ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଏଇନା ଗୋଟେ ଚିକେନ୍ କଷା ଚାଲିଛି। ଚିକେନ୍ କଷା ଏଇନା ଆଉ କିଛି ସମୟ ମଧ୍ୟରେ ଶେଷ ହେଇଯିବ। ତାପରେ ପଖାଳ ସହିତ ଚିକେନ୍ କଷା, ଆହା କି ମଜା! ଦେଖନ୍ତୁ, ମୋର ପୁରା ପଖାଳ କଂସା ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗେ ଦେଖନ୍ତୁ, ଏଠି ଭେଣ୍ଡି ଭଜା, କଞ୍ଚା ଲଙ୍କା, ଏଠି କାକୁଡ଼ି ସାଲଡ଼, ଏଠି ତା ସାଙ୍ଗେ ଚିକେନ୍ କଷା।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍। ପାଖାପାଖି ଏବେ ଟାଇମ୍ ହେଇଯାଇଛି ଆମର ଏବେ 6ଟା ହେଇଯାଇଛି, 6ଟା ହେଇଯାଇଛି। ଏବେ ମୋର ଡେଲି ଯେମିତି ମୋର କାର୍ଯ୍ୟକ୍ରମ ଥାଏ ରୋଷେଇର, ଆଜିର ମଧ୍ୟ କାର୍ଯ୍ୟକ୍ରମ ପୁରା ଆଗେଇ ଚାଲିଛି। ଦେଖନ୍ତୁ, ଏପଟେ ମୋର ଏଇନା ଭାତ ବସି ସାରିଛି, ଆଉ ଏପଟେ ଆମର ଗରମା ଗରମ ଗୋଟେ ଚା ବସିଛି। ଭାତ ଏଇନା ଚା ବସେଇ ଦେଇଛି। ଚା ହେଇସାରିଲା ପରେ ଆଜି ଗୋଟେ କ'ଣ ଆଇଟମ୍ ବନେଇବା କିଛି ପ୍ଲାନିଂ ହେଇନି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ପରିବା ଅଛି। କାଲି ତ ହାଟ ଥିଲା, ପରିବାପତ୍ର ସବୁ ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଅଛି, ବନେଇବା ପ୍ଲାନିଂ କରିବା। ଏବେ ଆମର ଭାତଟା ପୁରା ଦେଖନ୍ତୁ ଫୁଟ ଆସିବା ଆସିବା ହେଇଗଲାଣି, ଫୁଟ ମଧ୍ୟ ଆସିଲାଣି। ଏପଟେ ପୁରା ଗରମା ଗରମ ଗୋଟେ ଚା ବସିଛି। ଏବେ ଚାଟା ପୁରା ଫୁଟ ଆସୁଛି। ଫ୍ରେଣ୍ଡ ଦେଖନ୍ତୁ, କାଲି ଆମର ହାଟ ଥିଲା, ହାଟରୁ ପରିବା ସବୁ ନେଇ ଆସିଛି। ଭେଣ୍ଡି ନେଇ ଆସିଛି, କାକୁଡ଼ି, ଏଠି ଆମର ଆମ୍ବ ଅଛି, ଆମ୍ବ, ଟମାଟୋ, ଆଉ ଏଠି କଞ୍ଚା ଲଙ୍କା, ଗାଜର ସବୁ ନେଇ ଆସିଛି। ଫ୍ରେଣ୍ଡସ୍, ପୁରା କାଲିଠାରୁ ଲାଇନ୍ର ମାନେ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ କହିଲେ ନ ସରେ। କାଲି ପୁରା ରାତିରେ ଲାଇନ୍ କେତେବେଳେ ଆସିଛି ତା ଠିକଣା ନାହିଁ, ଆଉ ସକାଳୁ ମଧ୍ୟ ଲାଇନ୍ ପଳେଇଲାଣି। ଦେଖିପାରୁଥିବେ ନା, ଡେ ଲାଇଟ୍ରେ ନା କାମ ଚାଲିଛି, ଲାଇନ୍ ପଳେଇଛି। ଆଉ ଫ୍ରେଣ୍ଡସ୍, ଆଜି ଆଇଟମ୍ କ'ଣ ବନେ? ଆଜି ବହୁତ ଜୋର ଖରା ହେଉଛି, ସେଥିଲାଗି ପଖାଳ ବନେଇଦେବା ଆଜି। ଏଇ ପଖାଳକୁ ଭେଣ୍ଡି ଭଜା ହେବ। ଆଉ ଭେଣ୍ଡି ତ ପୁରା ଅଛି, ବହୁତ ଅଛି ଭେଣ୍ଡି, ଭେଣ୍ଡି ଭାଜିଦେବା। ତା ସାଙ୍ଗକୁ ଆମର ଆଜି ସଣ୍ଡେ ଅଛି, ଚିକେନ୍ କଷା କରିବା। ଫ୍ରେଣ୍ଡସ୍, ଏବେ ମୁଁ ପୁରା ମସଲା ମସଲି ପୁରା ରେଡ଼ି କରିକି, ମସଲା କଷିକି ପୁରା ଥୋଇକି ଯିବି। ଆମର ଡ୍ୟୁଟି ସାରିକି ଯେଉଁ ଲଞ୍ଚ ଟାଇମ୍ରେ ଆସିବି, ଆସିଲା ବେଳେ ଚିକେନ୍ ଆଣିକି ଆସିବି, ତାପରେ କଷିବି। ଖାଲି ଚିକେନ୍ କଷାକୁ ପଖାଳ ଖିଆ ହେବ ଆଜି, ଆଉ ଭେଣ୍ଡି ଭଜା ସହିତ। ଏବେ ଆମର ପୁରା ଗରମା ଗରମ ଚାଟା ପୁରା ଏଇନା ରେଡ଼ି ହେଇଯାଇଛି। ଏଇନା ଚାହା ପିଇ ଦେଇକି ତାପରେ ଆମର ଭେଣ୍ଡି ଭାଜିବା, ତାପରେ ଆମର ଚିକେନ୍ ପାଇଁ ମସଲା କଷିକି ରେଡ଼ି କରିକି ରଖିକି ଡ୍ୟୁଟି ଯିବା। ଚାଲନ୍ତୁ, ଏଇନା ଭେଣ୍ଡି ପୁରା କଟାକଟି କରିଦେବା। ଏବେ ଭେଣ୍ଡି ଭାଜିବା ପାଇଁ ଏଇନା ଲଙ୍କାଟା ଫୁଟେଇ ଦେଇଛି। ଏବେ ସେଥିରେ ପକେଇଦେବା ଆମର ଏବେ ଫୁଟଣ। ଫୁଟଣ ଫୁଟି ଯାଇଛି ଆମର। ଏଇଠି ଭେଣ୍ଡି କାଟିକି ନେଇଛି, ପକେଇଦେବା। ଏବେ ତା ଦେହରେ ଲୁଣ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକେଇକି ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ବଢ଼ିଆ ଭାବରେ ତାକୁ ମିକ୍ସ କରିକି ତାପରେ ତାର ଘୋଡ଼ଣୀଟାକୁ ଦେଇଦେବା। ସେ କିଛି ସମୟ ଟିକେ ସିଝିଯିବ, ତାପରେ ବଢ଼ିଆ ଭାବରେ ତାକୁ ଜାରିବା। ଫ୍ରେଣ୍ଡସ୍, ଏବେ ଆମର ଭେଣ୍ଡି ଭଜାଟା ପୁରା ନା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖେଇଦେବି ତାର କେମିତି କ'ଣ ଭ୍ୟୁ ରହିଛି। ଆଉ ଚିକେନ୍ କଷିବା ଲାଗି ପୁରା ମସଲା ମସଲି ପୁରା ରେଡ଼ି କରିସାରିଛି। ଏଇନା ଚିକେନଟା ପାଇଁ ମସଲା ଏଇନା କଷିବା। ଏବେ ଆମର ପ୍ୟାନ୍ଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ସେଥିରେ ପକେଇଦେବା ଆମର ସୋରିଷ ତେଲ। ଖାଡ଼ା ମସଲା ହିସାବରେ ଏଠି ମୁଁ ନେଇଯାଇଛି ଗୋଟେ ତେଜପତ୍ର, ଏଠି ନେଇଯାଇଛି ଜାଇତ୍ରୀ, ଡାଲଚିନି, ତାପରେ ଅନାସୀ ଫୁଲ, ଗୁଜୁରାତି, ସେଇଟାକୁ ପକେଇଦେବା। ଏଇଟା ମୁଁ ଖାଡ଼ା ମସଲା ହିସାବରେ ନେଇଛି, ଗୋଟା ମସଲା। ଏବେ ସେଥିରେ ଦେଇଦେବା ପିଆଜ। ପିଆଜକୁ ଏଇନା ବଢ଼ିଆ ଭାବରେ ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଭେଣ୍ଡି ଭଜାଟା ପୁରା ବଢ଼ିଆ ଭାବରେ ଜରି ଯାଇଛି, ହେଇଯାଇଛି। ଏବେ ଏପଟେ ଚାଲିଛି ଏଇନା ପିଆଜ ଭଜା ଚାଲିଛି, ଚିକେନ୍ ପାଇଁ ମସଲା କଷା ହେଉଛି। ପିଆଜ ଜରିଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ଆମର ପୁରା ଭେଣ୍ଡି ଭଜାଟା ପୁରା ବଢ଼ିଆ ଭାବରେ ପୁରା ଜରି ଯାଇଛି, ଏବେ କମ୍ପ୍ଲିଟ୍ ହେଇସାରିଛି। ଏପଟେ ଚାଲିଛି ପିଆଜ ଭଜା ଚାଲିଛି ଆମର ଚିକେନ୍ ପାଇଁ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ପକାଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ତା ବଢ଼ିଆ ଭାବରେ କଷିବା। ଏବେ ଦେଖନ୍ତୁ, ମସଲାଟା ଆମର ପୁରା ଏଇନା କଷି ସାରିଲେଣି। ଆଉ ଟିକେ କଷି ହେଇଗଲା ପରେ ମସଲାଟା ଓହ୍ଲେଇଦେବା। ତାପରେ ଡ୍ୟୁଟିରୁ ଫେରିଲା ଚିକେନ୍ ଆଣିଲେ ତାପରେ କଷାଟା ହେବ। ଫ୍ରେଣ୍ଡସ୍, ଆମର ପୁରା ବଢ଼ିଆ କି ଗୋଟେ ପୁରା ମସଲା ପୁରା ଚିକେନ୍ ପାଇଁ ପୁରା ରେଡ଼ି କରିକି ଏଇନା ରଖିଦେଇଛି। ଡ୍ୟୁଟିରୁ ଆସିଲା ବେଳେ ଚିକେନ୍ ଆଣିକି ଆସିବା, ତାପରେ କଷା ହେବ, ଖିଆ ହେବ।
ପଖାଳ ଭାତ ସାଙ୍ଗକୁ ପୁରା ଚିକେନ୍ କଷା ଆଉ ଭେଣ୍ଡି ଭଜା। ଫ୍ରେଣ୍ଡସ୍, ଏଇନା ବାହାରିବା ନା ପୁରା ଡ୍ୟୁଟି ବାହାରିବା। ଡ୍ୟୁଟିରୁ ଆସିଲା ପରେ ଚିକେନ୍ କଷା ହେବ।
ଦେଖନ୍ତୁ, ଚିକେନ୍ ପାଇଁ ମସଲାଟା କେମିତି ପୁରା କଷା ହେଇକି ପୁରା ଏକଦମ ବଢ଼ିଆ ଭାବରେ ତାକୁ କଷି ଦେଇଛି।
ଫ୍ରେଣ୍ଡସ୍, ମୁଁ ଏଇନା ପୁରା ଚିକେନଟା ନେଇକି ଏଇନା ପଳେଇ ଆସିଛି। ଏଇନା ତାକୁ ଏଇନା ଯଦି ବଢ଼ିଆକି ଧୋଇଦେବା। ପୁରା ମସଲା ରେଡ଼ି ହେଇଯାଇଛି। ମସଲାକୁ ଏଇନା ଗରମ କରିଦେଉଛି ଆଉ ଟିକେ, ତାପରେ ଏଇନା ଚିକେନଟାକୁ ଧୋଇକି ଆଣି ପକେଇବା।
ଫ୍ରେଣ୍ଡ, ଦେଖନ୍ତୁ, ଏଇନା ମୋର ପୁରା ଗ୍ୟାସଟା ସରିଗଲା। ଗ୍ୟାସ୍ କାହାଣୀ ଖତମ। ଏଇନା ପୁଣି ନୂଆ ଗ୍ୟାସ୍ ଆଣିବା। ଏଟା ଗ୍ୟାସଟା ବନ୍ଦ କରିଦେବା। ପୁରା 4 ମାସରେ ଗ୍ୟାସଟା ସରିଲା। ଗ୍ୟାସ୍ ଅଛି, ଆଗିଲା ପୁରା ଗୋଟେ ବୁକିଂ କରିକି ରଖିଦେଇଥିଲି। ଏବେ ଗ୍ୟାସଟା ଲଗେଇବା। ଲାଗିଗଲା ଗ୍ୟାସଟା।
ଫ୍ରେଣ୍ଡସ୍, ମୋର ଏଇନା ପୁରା ଗ୍ୟାସଟା ସରିଗଲା। ଯାହା ପୁରା ଗୋଟେ ଗ୍ୟାସ୍ ବୁକିଂ କରିକି ଆଗିଲା ରଖିଥିଲି, କାମ ଚଳିଗଲା। ନହେଲେ ଏଇନା ବହୁତ ହଇରାଣ ହେବାକୁ ପଡ଼ିଥାନ୍ତା। ଯାହା ଗ୍ୟାସ୍ ଏଇନା ଲାଗିଯାଇଛି। ଏଇନା ଚିକେନଟା ପୁରା ବଢ଼ିଆ ଭାବେ ଧୋଇଦେବା।
ଏଇନା ଚିକେନଟା ବଢ଼ିଆ ଭାବେ ଧୋଇ ଦେଇଛି, ଏବେ ପକେଇଦେବା ସେଥିରେ। ଏଠି ପୁରା ଆଗରୁ ପୁରା ଲୁଣ ଫୁଣ ସବୁ ପୁରା ମସଲା ପଡ଼ିକି ରେଡ଼ି। ଖାଲି ଚିକେନ୍ ଖାଲି ଟିକେ କଷା ହେବ। ତାପରେ ଚିକେନ୍ କଷା ସାଙ୍ଗକୁ ପଖାଳ ଖିଆ ହେବ ଏବେ। ଫ୍ରେଣ୍ଡ, ଦେଖନ୍ତୁ, ଏଇନା ଚିକେନଟା ପୁରା କଷା ଚାଲିଛି। ଦେଖନ୍ତୁ, ତା ଭିତରେ କେମିତି ପୁରା ଭିଉ ଆସୁଛି। ୱାହ, ଦେଖନ୍ତୁ କେମିତି ପୁରା ଭିଉ, ଏକଦମ ଗୋଟେ ଅଲଗା ପ୍ରକାର ଗୋଟେ ଭିଉ ଆସୁଛି। ସ୍ମେଲ୍ ଏକଦମ ପୁରା ଡିଲିସିୟସ୍, ପୁରା ସ୍ମେଲ୍ ଗୋଟେ ବଢ଼ିଆ ଭାବରେ। ନା ଖାଲି କଷା ହେବ, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା। ଏଇନା ଗୋଟେ ଚିକେନ୍ କଷା ଚାଲିଛି। ଚିକେନ୍ କଷା ଏଇନା ଆଉ କିଛି ସମୟ ମଧ୍ୟରେ ଶେଷ ହେଇଯିବ। ତାପରେ ପଖାଳ ସହିତ ଚିକେନ୍ କଷା, ଆହା କି ମଜା! ଫ୍ରେଣ୍ଡସ୍, ଏବେ ଆମର ପୁରା ଚିକେନ୍ କଷାଟା ଏଇନା ରେଡ଼ି ହେଇଯାଇଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି କ'ଣ ଆସୁଛି ତାର ଭିଉ। ଫ୍ରେଣ୍ଡ, ଦେଖନ୍ତୁ କେମିତି ରହିଛି ତାର ଭିଉ। ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ପୁରା ଉପରକୁ ପଳେଇ ଆସିଲାଣି। ଦେଖନ୍ତୁ ତାର ଭିଉ କେମିତି ରହିଛି, ଗୋଟେ ଡିଲିସିୟସ୍ ପୁରା ତା ସ୍ମେଲ୍ ପୁରା ଆସୁଛି ଗୋଟେ। ଏବେ ଡାଇରେକ୍ଟ ବାଢ଼ିବା ଖାଇବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ମୋର ପୁରା ପଖାଳ କଂସା ପୁରା ରେଡ଼ି ହେଇଯାଇଛି। ତା ସାଙ୍ଗେ ଦେଖନ୍ତୁ ଏଠି ଭେଣ୍ଡି ଭଜା, କଞ୍ଚା ଲଙ୍କା, ଏଠି କାକୁଡ଼ି ସାଲଡ଼, ଭେଣ୍ଡି ଭଜା ଦେଖନ୍ତୁ କେମିତି ଭିଉ। ଏଠି ତା ସାଙ୍ଗେ ଚିକେନ୍ କଷା। ଏ ପୁରା ଚିକେନ୍ କଷାକୁ ନେଇକି ଏଇନା ଖିଆ ହେବ। ଦେଖନ୍ତୁ, ଚିକେନ୍ କଷା ପଖାଳ ଖିଆ ହେବ ଏବେ।
ଫ୍ରେଣ୍ଡସ୍, ଏଇନା ପୁରା ପଖାଳ କଂସା ରେଡ଼ି ହେଇଯାଇଛି। ପୁରା ଭୋକ, ବହୁତ ଜୋର ଭୋକ। ଟାଇମ୍ ହେଇଗଲାଣି ଏବେ 2:30। ଚିକେନ୍ କଷା ଲେଟ୍ ହେଇଗଲା, ପୁଣି ଗ୍ୟାସ୍ ସରିଗଲା। ଯାହା ହଉ, ଚିକେନ୍ କଷାଟା ହେଇଗଲା, ଗ୍ୟାସ୍ ତ ଥିଲା।
ଏଇନା ଖିଆ ହେବ ଏଇନା ଚିକେନ୍ କଷା, ପଖାଳ ଗୁଣ୍ଡେ। ଦେଖନ୍ତୁ ଚିକେନ୍। ପଖାଳ ସାଙ୍ଗକୁ ଚିକେନ୍ କଷା ମଜା ନିଆରା। ଗୁଣ୍ଡେ ପଖାଳ, ଚିକେନ୍ କଷାଟା ପୁରା ପରଫେକ୍ଟ କଷି ହେଇଛି। ତା ସାଙ୍ଗେ ଭେଣ୍ଡି ଭଜା। ଚିକେନ୍ କଷାଟା ଦେଖନ୍ତୁ, ପୁରା ପ୍ରପରଲି ପୁରା କଷା ହେଇଛି। ଦେଖନ୍ତୁ ତାର ଭିଉଟା। ଫ୍ରେଣ୍ଡସ୍, ମୁଁ ଖାଇସାରି ଗୋଟେ ଲାଷ୍ଟ ବଢ଼ିଆ ରିଭ୍ୟୁଟା ଦେବି।
ଫ୍ରେଣ୍ଡସ୍, ଏଇନା ପୁରା ଖାଇବା ପିଇବା ଆଉ ମଜା ଧୁଆ ପୁରା ଏଇନା କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ପଖାଳ ସାଙ୍ଗକୁ ପୁରା ଚିକେନ୍ ପୁରା ମଜା ପୁରା ନିଆରା, ବହୁତ ବଢ଼ିଆ। ପୁରା ଚିକେନ୍ର ଟେଷ୍ଟ ପୁରା ଆଜି ପୁରା ଡିଲିସିୟସ୍, ପୁରା ଟେଷ୍ଟ ପୁରା ଲାଜବାବ।
ବହୁତ ବଢ଼ିଆ ଟେଷ୍ଟ ଥିଲା। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର।